ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ମୋର ଜୟଟା ଜୁହାରି ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ ଗୋଟିଏ ଜାଗାକୁ ବୁଲି ଯାଇଥିଲୁ, ସେ ଛୋଟ ଭିଡ଼ିଓଟିଏ ମୁଁ ବନେଇକି ଆପଣମାନଙ୍କୁ ସେୟାର କରୁଅଛି। କାହିଁକି ନା ମୁଁ କିଛି ଅଲଗା କାମରେ ଯାଇଥିଲି, ସେ ରାସ୍ତା ଦେଇକି ଗଲୁ ତ ଟିକେ ସେ ଭିୟୁକୁ ମୁଁ କ୍ୟାଚ୍ କରିଅଛି। ଏଇଟା ହେଉଛି କେରଳର କୋଚି ଆଉ ମେନକା ବିଚ୍। ଆଉ ବହୁତ ବଢ଼ିଆ ଜାଗାଟେ ଦେଖିବାକୁ, ବୁଲିବା ପାଇଁ ବହୁତ ସୁନ୍ଦର ପରିବେଶ ଅଛି, ବହୁତ ବଢ଼ିଆ ବୋଟିଂ କରିବା ପାଇଁ ଆଉ ସମୁଦ୍ର କୂଳଟା। କିନ୍ତୁ ସମୟ ନଥିଲା ତ ସେଇଥିଲାଗି ମୁଁ ଭଲକି ଭିଡ଼ିଓ ବି ବନେଇ ପାରିଲିନି, ବୁଲି ପାରିଲିନି କି ବୋଟିଂ କରିବି ମାନେ ଏମିତି କିଛି ବୁଲାବୁଲି କରିପାରିଲୁନି। ଏମିତି ଜଷ୍ଟ ଯାଇଥିଲୁ କିଛି ଅଲଗା କାମରେ, ସେପଟେ ଦେଇକି ଟିକେ ଗଲୁ। ହଁ, ଟିକେ ଖୁସିରେ ସମୟ ବିତେଇବା ପାଇଁ ଜଷ୍ଟ ସେ କୂଳରେ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। କିନ୍ତୁ ମୁଁ ଯେତିକି ଖୁସି ଅନୁଭବ କରିଛି, ସେ ଖୁସିକୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏ ଖୁସିକୁ କେବେ ଭୁଲି ହେବନି। କିଛି ବେଳେବେଳେ ମଣିଷର ଛୋଟ ଛୋଟ ଖୁସିକୁ ନେଇକି ମଣିଷ ବେଶୀ ଆନନ୍ଦିତ ଥାଏ, ଆଉ ଛୋଟ ଛୋଟ ବିଷୟକୁ ନେଇକି ବେଶୀ ଦୁଃଖିତ ହୋଇଥାଏ। ସେମିତି ହିଁ ହେଇଥିଲା ମୋ ସହିତ ଏଇ ଜାଗାରେ। ଆଉ ବହୁତ ବଢ଼ିଆ ପରିବେଶ ଥିଲା, କିନ୍ତୁ ପ୍ରବଳ ଖରା ହେଉଥିଲା, କାହିଁକି ଖରା ଟାଇମ୍ରେ ଯାଇଥିଲୁ କିଛି କାମରେ, ସମୟର ଅଭାବ ଯୋଗୁଁ। ଆଉ ଏ ଦେଖୁଛନ୍ତି, ପିଲାମାନେ ସବୁ କଲେଜରୁ ରିଟର୍ଣ୍ଣ କରୁଥିଲେ, ଫେରୁଥିଲେ। ଆଉ ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ କେବେ କେରଳ ଆସିଲେ ବୁଲି ଯାଆନ୍ତୁ। ଏପଟେ ଲୁଲୁ ମହଲ ପାଖରେ ଅଛି, ବହୁତ ବଡ଼ ଚର୍ଚ୍ଚ ବି ଅଛି, ପାଖରେ ମେନକା ବିଚ୍ ଅଛି। ବହୁତ ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଥାଏ। ଆଉ ଏ ସ୍ଥାନରେ ଆମ ଓଡ଼ିଆ ଭାଇ ଭଉଣୀମାନେ ସଣ୍ଡେ ଦିନ ହେଲେ ବହୁତ ଗହଳି, ଅଲଗା ଅଲଗି ଲୋକମାନେ ବି। ଏମାନଙ୍କୁ ଦେଖୁଛନ୍ତି କେମିତି ରିଲ୍ସ ବନାଉଛନ୍ତି ଭଉଣୀମାନେ। ଆଉ ବହୁତ ଲୋକ ଭିଡ଼ ରୁହନ୍ତି, ଟିକେ ଟାଇମ୍ ପାସ୍ କରିବା ପାଇଁ, ଖୁସି ଟିକେ ନେବା ପାଇଁ। କାମରେ ତ ସମସ୍ତେ ବିଜି ରୁହନ୍ତି, ତଥାପି ସମୟକୁ ଟିକେ ବାହାର କରିକି ବୁଲାବୁଲି କରିଥାନ୍ତି। ଆଉ ଏତେ ଖରା ଥିଲା ଆଉ ଅନେଇ ବି ହେଉନଥିଲା। ଦେଖୁଛନ୍ତି ଏତେ ଖରା, ପ୍ରବଳ ଖରା, ତଥାପି ଲୋକ ବହୁତ ଭିଡ଼ ଥିଲେ। ଲୋକମାନେ ଭିଡ଼ ଚାଲୁଥିଲା, ଏ ସମୟରେ ଭିଡ଼ ହେଉନଥିଲା, କିନ୍ତୁ ଲୋକ ଆସୁଥିଲେ। ଯାହାକି ଆମେ ମଧ୍ୟ ସମୟରେ ରିଟର୍ଣ୍ଣ କରିବା ପାଇଁ ଯାଉଥିଲୁ, ତଥାପି ଟିକେ ଜଷ୍ଟ ଟିକେ ରାଉଣ୍ଡ ମାରିକି ବୁଲିକି ପଳେଇବା କହିକିନା ଟିକେ ରାଉଣ୍ଡ ମାରିକି ବୁଲିକି ପଳାଉଥିଲୁ। ଆଉ ତା ସହିତ ବହୁତ ସୁନ୍ଦର ପରିବେଶ। ଆପଣମାନେ କେବେ ଯଦି କେରଳ କୌଣସି କାମରେ ଯାଉଛନ୍ତି, ନିହାତି ଏ ଜାଗାକୁ ଆସିବେ, ବୁଲିବେ। ଆଲବା ଷ୍ଟେସନଠୁ ବସ୍ ଡାଇରେକ୍ଟ ବି ଅଛି। ଆପଣ ସେପଟେ ଯଦି ବହୁତ ଲୋକ ଆଲବା ଓହ୍ଲେଇକି ଯାଆନ୍ତି, ଏପଟେ ଆଗକୁ ଯାଆନ୍ତି ତ ନାଇଁ କହିଲେ ବି ଲୁଲୁ ମହଲ ପାଖାପାଖି ହିଁ ଏଇଟା, ପାଖରେ ହିଁ ଲୁଲୁ ମହଲ ଅଛି, ବହୁତ ବଡ଼ ମହଲ, ଆଉ ଯାହା କେରଳ ପାଇଁ ବହୁତ ବଡ଼ ମହଲଟା। ଆଉ ଲୁଲୁ ମହଲ ବି ମୁଁ ଥରେ ହିଁ ଯାଇଥିଲି, ଯାଇନି। ନେକ୍ସଟ ଟାଇମ୍ ଯିବି କହିଲେ ଭିଡ଼ିଓ ମୁଁ ସିଓର ବନେଇବି। ଆଉ ଦେଖୁଛନ୍ତି ଏତେ ସୁନ୍ଦର ପରିବେଶ, ସମସ୍ତେ ଲୋକ ବସିକି ଗପ ଚଲାଉଥିଲେ, କିଏ ତ ତାଙ୍କ ମନ ଖୁସିର କଥା, ଆଉ କିଏ କାହା ମନ ଖୁସିର କଥା ମୁଁ ଆଉ କ'ଣ କହିବି। କିନ୍ତୁ ମୁଁ ଯାଇଥିଲି, କିଛି ଏନ୍ଜୟ କରିପାରିଲିନି। ମୁଁ ବେଶୀ ଦୁଃଖରେ ହିଁ ଗଲି, ଦୁଃଖରେ ହିଁ ଆସିଲି। ମୋ ମୁଡ଼୍ ପୁରା ଅଫ୍ ଥିଲା ମୋର। ଆଉ ଏମିତି କିଛି ମାନେ କ'ଣ କହିବି ଆଉ, କାହିଁକି ଗୋଟେ ଏତେ ସୁନ୍ଦର ଜାଗାକୁ ଯାଇଛୁ, ଗୋଟେ ଖୁସିରେ ଭିଡ଼ିଓଟେ ବନେଇ ହେବନି, ରିଲ୍ସ ବନେଇ ହେବନି କି ଗୋଟେ କିଛି ଉପଭୋଗ କରିହେବ ନାହିଁ, ତ ମନରେ ଟିକେ ଦୁଃଖ ହିଁ ଲାଗିବ। ଆଉ କିଛି ଗୋଟେ ଏନ୍ଜୟ କରିହେବନି ବୋଲି। ଖରା ମାନେ ଖରା ଟାଇମ୍ ଥିଲା, ଏଇଟା ଲଞ୍ଚ ଟାଇମ୍ ଥିଲା, ସବୁ ପିଲାମାନେ ଆସୁଥିଲେ, ଦେଖୁଛନ୍ତି। ଆଉ ଆ ପାଖରେ ମେଟ୍ରୋ ବି ଅଛି, ତ ସେମିତିକି ସବୁ ପିଲା ଏ ସ୍ଥାନରେ ହିଁ ଆସୁଥିଲେ। ଆଉ ବୋଟ୍ ଗୁଡ଼ାକ ଦେଖୁଛନ୍ତି, ଏତେ ସୁନ୍ଦର ବୋଟ୍ ଗୁଡ଼ାକ, କିନ୍ତୁ କ'ଣ କରିବା, ଆଉ ବସିକି ଏନ୍ଜୟ ନେବା ପାଇଁ କିଛି ଗୋଟେ ସମୟ ନଥିଲା। ଖାଲି ଯାଇକି ଦେଖ, ବୁଲ, ରାସ୍ତାରେ ଚାଲି ଚାଲି ଯାଅ ଆସ, ଏମିତି ଟାଇମ୍ ହେଇଯାଇଥିଲା। ଆଉ ସେଇ ହିସାବରେ ରାସ୍ତାରେ ଆମେ ବି ଚାଲି ଚାଲି ଗଲୁ। ଯାହା କାମ ଥିଲା, କାମ କିଛି ନଥିଲା, ଖାଲି ଜଷ୍ଟ ଦେଖିଲା ପରିକା ହେଇଗଲା। ତାପରେ ଦେଖିଲି କାନର ଝୁମକା ଗୁଡ଼ାକ ଝିଅମାନେ କିଣୁଥିଲେ। ମୁଁ ବି ଟିକେ ଭାବିଲି କେମିତିକା ଝୁମକା ବିକୁଛନ୍ତି, ଟିକେ ଦେଖିବି। ଏ ଝୁମକା ଗୁଡ଼ାକ ସବୁ 50 ଟଙ୍କା ଲେଖାଏଁ ଥିଲା, 50 ଟଙ୍କା, 70 ଟଙ୍କା ସବୁ ଏମିତି ଥିଲା। ଏତେ ବଡ଼ ବଡ଼ ଝୁମକା ତ ମୁଁ କେବେ ପିନ୍ଧେନି।
ତଥାପି ବାସ୍ ଦେଖିଲି, ସେ ଝିଅମାନେ ଦେଖୁଥିଲେ। ଆଉ ଇଏ ଓଣମର ଫେଷ୍ଟିଭାଲ୍ ଥିଲା ତ ସେତେବେଳରୁ ସେମାନେ କେରଳର ଗୋଟେ ବହୁତ ବଡ଼ ଫେମସ୍ ପର୍ବ ଓଣମ କହିକି ଫୁଲରେ ସବୁ ସଜାନ୍ତି। ଆମର ଯେମିତି ଲକ୍ଷ୍ମୀ ପୂଜା ହୁଏ, ଆମେ ସବୁ ଝୁଣ୍ଟି ଘୁଣ୍ଟୁ, ଏମାନେ ସବୁ ସେତେବେଳକୁ ଏ ପୂଜା କରିକି ସବୁ ଏମିତି ଫୁଲକୁ ସଜାନ୍ତି। ବହୁତ ସୁନ୍ଦର ପରିବେଶ ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ କ'ଣ କରିବା, କିଛି ଏନ୍ଜୟ କରି ହେଲାନି, ବୁଲାବୁଲି ହିଁ ଚାଲିଲା। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ କେଉଁମାନେ ସବୁ ଯାଇଛନ୍ତି ବୁଲି କେରଳ ଆସିଲା ପରେ ଏ ଜାଗାକୁ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। And thank you so much for visit my channel. ଆଉ ମୋ ପରିବାର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ୱେଟି ପରିବାରକୁ। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ମୁଁ ଆଜି ଏତେ ବାଟ ଆଗକୁ ବି ଆସିଛି। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋତେ ସପୋର୍ଟ କରିବେ। ଆଉ ଏ ଭାଇମାନେ ସବୁ ଓଡ଼ିଆ ଭାଇମାନେ ଥିଲେ, କିନ୍ତୁ ମୁଁ କଥା ହେଇନି, ଜଷ୍ଟ ଭିଡ଼ିଓ ବନେଇଛି ମୁଁ। ଯାହା ଲାଗୁଥିଲା ମୋତେ, ଏ ଭାଇମାନେ ସବୁ ଓଡ଼ିଆ ଭାଇମାନେ ଥିଲେ। ଆଉ ଦେଖିବାକୁ ବହୁତ ବଢ଼ିଆ ଥିଲା। ଆଉ ବୋଟ୍ ଗୁଡ଼ାକ ଦେଖୁଛନ୍ତି, କେତେ ବୁଲାବୁଲି କରୁଛନ୍ତି। କିନ୍ତୁ କ'ଣ କରିବା, ପରିସ୍ଥିତି ଏମିତି ଥିଲା, ମୁଁ ଆଉ ବୋଟ୍ରେ ବସି ପାରିଲିନି। ନେକ୍ସଟ ଟାଇମ୍ କିନ୍ତୁ ସିଓର ଯାଇକି ବସିବା ପାଇଁ ମୁଁ ଚେଷ୍ଟା କରିବି, କାହିଁକି ଭାବୁଛି ମୁଁ ବି ବୋଟ୍ରେ ବସିକି ଟିକେ ବୁଲିବି କହିକି। ଆମେ ଯେଉଁଠି ଟିକେ ବସିଥିଲୁ, ଜଷ୍ଟ ଏ ପାଖରେ ଏ ବୋଟ୍ ଗୁଡ଼ାକ ଯାଉଥିଲା, ଛାଡ଼ିବାର ଥିଲା, କିନ୍ତୁ 150 ଟଙ୍କା ଲେଖାଏ ଟିକଟ ଥିଲା। ଗୋଟେ ଘଣ୍ଟା ସେମାନେ ରାଉଣ୍ଡ ବୁଲେଇବେ, କିନ୍ତୁ ଗୋଟେ ଘଣ୍ଟା ଏଇଠି ବସିକି ଆସିବା ପାଇଁ ଆମକୁ ଲେଟ୍ ହେବ କହିକି ଆମେ ଆଉ ବସିଲୁନି। ହେଲେ ଜଷ୍ଟ ବୁଲିକି ଆସିଲୁ। କିନ୍ତୁ ନେକ୍ସଟ ଟାଇମ୍ କେବେ ଗୋଟେ ଯାଇକି ବୋଟ୍ରେ ବସିବାର ମୋର ଇଚ୍ଛା ଅଛି, ଯାଇକି ସିଓର ବସିବି। And thank you so much watching my video. Take care all my friend. ନିଜର କେୟାର ନେବେ, ପରିବାର ବି କେୟାର ନେବେ। ଆପଣ ଯେଉଁ କାମ କରୁଛନ୍ତି, ସେ କାମକୁ ଦାୟିତ୍ୱବାନ ଭାବିକି ସେ କର୍ମକୁ ଆଗକୁ ବଢ଼େଇବେ। ଆଉ ଆମେ ଗୋଟେ ଜୁସ୍ ପିଇଥିଲୁ, ଏମିତି ଖାଇବା ପାଇଁ ବି ତ କିଛି ଟାଇମ୍ ନଥିଲା ଏମିତି। ତାପରେ ଆମେ ପୁଣି ରିଟର୍ଣ୍ଣ କରିଥିଲୁ ଆମ କର୍ମକ୍ଷେତ୍ର ଜାଗାକୁ। And take care, bye bye all my friend. ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁ କେଉଁମାନେ ଯାଇଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ଦେଖୁଛନ୍ତି ଭୂତୁଣୀ ପରିକା ଦେଖାଯାଉଥିଲି ଟିକେ। ଆଉ ବୁଲି ବୁଲି ଖରା ପ୍ରବଳ ଥିଲା ତ ସେଥିଲାଗି ଆଉ ଟିକେ ଭିଡ଼ିଓ ସେୟାର କରିଛି। Bye bye, take care. ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।